Hello friends, good morning. ଆଜି ହେଉଛି ସୋମବାର, ଫେବୃଆରୀ 1 ତାରିଖ, 2021। ତ ମୁଇଁ ଷ୍ଟାର୍ଟ କରୁଛି ଆଜି ବ୍ଲଗିଂ। ମୁଇଁ ଇଲା, ଆପଣମାନେ ସମସ୍ତେ ଜାଣି ସାରିଥିବେ ନ, ମୋତେ ଖାଲି ଦେଖି ନେଇଥିଲେ। ତ ମୁଇଁ ଆଜିନୁ ମୋର୍ ଭିଡ଼ିଓ ମୋର୍ ଫଟୋ, ମାନେ ମୋର୍ ଚେହେରା ଦେଖିକିରି ଦେଖାମି। ତ ଷ୍ଟାର୍ଟ କର୍ମା ଆଜିର ଭିଡ଼ିଓ। ମୁଇଁ ମୋର୍ ଭିଡ଼ିଓରେ ଆଜି ଗୋଟେ ପାପୋଛଟେ ବନେଇଛେ, ଦେଖାମି ଆପଣମାନଙ୍କୁ। ତ ପାପୋଛଟା କେନ୍ତା ଲାଗୁଛେ ଯେ ପ୍ଲିଜ୍ ବତାବେ। ଆଉ ଯଦି ଶିଖବାର୍ ଲାଗି ଚାହୁଁଛନ୍ ତ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକିରି ବତାବେ। ଭିଡ଼ିଓକେ ଇମ୍ପ୍ରୁଭ୍ କରବାର୍ ଲାଗି କିଛି ସଜେସନ୍ ଦେବାର ଅଛି ବୋଲେ କମେଣ୍ଟ ବକ୍ସରେ ନିହାତି ବତାବେ। ତ ଦେଖଉଛେ ମୋର୍ ପାପୋଛ। ଦେଖୁନ୍, ଏଇଟା ପାପୋଛ ମୁଇଁ ବନେଇ ସାରିଛେ ଅଲରେଡ଼ି। ଇଟା ବନେଇଛେ ଲେଗିନ୍ସ କପଡ଼ାରେ, ଯେନ୍ଟାକି ଗେଞ୍ଜି କପଡ଼ା। ବହୁତ ସଫ୍ଟ ଆଉ ବହୁତ ସୁନ୍ଦର ହେଇଛେ। ଦେଖୁନ୍, ମୁଇଁ ପାଖରୁ ପୁରା ଦେଖାଉଛେ ଆପଣମାନଙ୍କୁ। ଏଇଟା ଚାରିଟା ଲେଗିନ୍ସରେ ହେଇଛେ, ଅଲଗା ଅଲଗା କଲର୍ର କପଡ଼ାରେ, ମାନେ ଅଲଗା ଅଲଗା କଲର୍ର ଲେଗିନ୍ସରେ ବନେଇଛେ ଆମେ। ଏଥିର୍ଲାଗି ଖାଲି ଲେଗିନ୍ସ କପଡ଼ା, ମାନେ କି ଗେଞ୍ଜି କପଡ଼ା, ଯେନ୍ ସେଟା ବି ଟି ସାର୍ଟ ବି ହେଇପାରେ, ଆପଣମାନେ ଟି ସାର୍ଟ ବି ୟୁଜ୍ କରିପାରିବେ। ତ ଛୁଞ୍ଚି ଆଉ ସୂତା, ମାନେ କି କ୍ରୁଶ ସୂତା, ଯେନ୍ଟାକି ଖାତା ବି ସିଲା ହେସି ଆମର ଲୋକାଲ୍ ଭାଷାରେ କହିଲେ। ତ ଛୁଞ୍ଚି ସୂତା ଆଉ ଏଇଟା ବାସ୍ ଲେଗିନ୍ସ ଆଉ ଦରକାର କଇଁଚି, ଏତ୍କିରେ ଏଇଟା ମୋର ବନେଇଛେ। ତ ଆପଣମାନଙ୍କୁ ଯଦି ମନ ଅଛେ ଏନ୍ତାଟା ବନାବା, ତ ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରିକିରି ବତାବେ। ମୁଇଁ ଆଜି ଆପଣମାନଙ୍କୁ ପାଳଙ୍ଗ ଶାଗରେ କେମିତି ପରଟା ବନାନ୍ ହେଟା ବତାମି, ଦେଖାମି ଆପଣମାନଙ୍କୁ। ଆପଣମାନେ ଯଦି ଦେଖିବେ କେନ୍ତା ଲାଗଲା ଯେ ପ୍ଲିଜ୍ ବତାବେ। ତ ପାଳଙ୍ଗ ଶାଗର ପରଟା ବନାବାର୍ ଲାଗି ପାଳଙ୍ଗ ଶାଗ ଆଉ ପିଆଜ, କଞ୍ଚା ଲଙ୍କା ଦେବେ ଆପଣଙ୍କର ମର୍ଜି, ତାପରେ ଲୁଣ, ବାସ୍ ଏତ୍କି ଦରକାର, ଅଟା ଆଉ ତେଲ, ବାସ୍ ଏତ୍କିରେ ହେଇଯିବା ଆମର ପାଳଙ୍ଗ ଶାଗର ପରଟା। ତ ଦେଖୁନ୍ ମୁଇଁ କେନ୍ତା ବନେଇଛେ ଯେ। ମୁଇଁ ନାଇଁ ବନେଇ, ଆକ୍ଚୁଆଲି ଭିଡ଼ିଓଟା ବହୁତ ଆଗରୁ ବନେଇ ସାରିଛେ, ଯେନ୍ଟାକି ନାନୀ ବନେଇଛନ୍। ତ ଦେଖଉଛେ ମୁଇଁ ପାଳଙ୍ଗ ଶାଗର ପରଟା।
ପାଳଙ୍ଗ ଶାଗର ପରଟା ବନାବାର୍ ଲାଗି ଶାଗକେ ଫାଷ୍ଟ ଧୋଇଦେବେ ସଫା କରିକିରି, ଆଉ ତାର୍ ପରେ ଗୋଟେ ଝୁଡ଼ିକେ ଟେକିଦେବେ, ଯେନ୍ଟାକି ପାଣି ପୁରା ଝରିଯିବ। ତାର୍ ପରେ ଶାଗକୁ କାଟିଦେବେ ଚୁନ ଚୁନ କରିକିରି, ଛୋଟ ଛୋଟ କରିକିରି ତାର୍ ମାନେ। ଆଉ ତାର୍ ପରେ ପିଆଜ ଆଉ କଞ୍ଚା ଲଙ୍କାକୁ କାଟିଦେବେ। ତାର୍ ପରେ କଡ଼େଇରେ ତେଲ ଗରମ କରିକିରି ସେନୁ ସୋରିଷ ମରିଚ ଫୁଟେଇଦେବେ, ଆଉ ତାର୍ ପରେ ପିଆଜକେ ଦେବେ। ପିଆଜ ଟିକେ ଲାଲ ହେଇକିରି ଭାଜିଗଲା ପରେ ସେନୁ ତାର୍ ପରେ ପାଳଙ୍ଗ ଶାଗକେ ଦେବେ। ପାଳଙ୍ଗ ଶାଗ ଦେଇ ସାରିଲା ପରେ ଟିକିଏ ସିଝିବା ଲାଗି ଦେବେ, ଢାପିକିରି ଢାପିଦେବେ। ଟିକେ ସିଝିଗଲା ପରେ ତାପରେ ତାର ଉପରେ ଲୁଣ ଟିକେ ପକାବେ। ଲୁଣ ପକାଇ ସାରିଲା ପରେ, ସିଝିଗଲା ପରେ ତାପରେ ଶାଗକେ ଓହ୍ଲେଇକିରି ଥଣ୍ଡା ହେବାର୍ ଲାଗି ଦେବେ। ଦେଖୁନ୍, ତାରପରେ ମୁଇଁ କାଁ କରୁଛେଁ, ସେ ଶାଗକେ ଟିକେ ସେ ଓହ୍ଲେଇକିରି ତାରପରେ ଟମାଟୋକେ ଗରମ କରୁଛେଁ। ଟମାଟୋ ଗରମ ହେଲା ପରେ, ମାନେ ଗରମ ମାନେ ତାକୁ ଟମାଟୋକୁ ପୋଡ଼େଇ ଦିଆଯାଉଛି, ଯେନ୍ଟାକି ଚଟଣି ବନାଯିବା। ଟମାଟୋ ପୋଡ଼େଇ ଦିଆହେଇଛି। ଦେଖୁନ୍, ପୋଡ଼େଇ ସାରିଲା ପରେ ତାରପରେ ତାର ଚୋପା ଛଡ଼େଇ ଦେବେ। ଚୋପା ଛଡ଼େଇକିରି ସେଠି ଅଦା ଆଉ ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ଲୁଣ ଦେଇକିରି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ବନିଯିବା ଚଟଣି। ଚଟଣି ବନେଇ ସାରିଲା ପରେ ଦେଖୁନ୍, ଅଟା ନେଇଛି 2 ଗିନା। ଅଟା 2 ଗିନାରେ ତାରପରେ ପାଳଙ୍ଗ ଶାଗକୁ ଦେଇକିରି, ତେଲ ଟିକେ ଦେଇକିରି, ଲୁଣ ଦେଇକିରି ତାକୁ ସାନିଦେବେ। ସାନି ଦେଲା ପରେ କମ୍ କମ୍ ପାଣି ଦେଇକିରି, ଯଦି ଲାଗ୍ବା ବେଲେ ପାଣି ଦେବେ। ପାଣି ଦେଇକିରି ତାରପରେ ଚିଟକି ଦେବେ। ଚିଟକିକିରି ପୁରା ଭଲକିରି ଚିଟକି ଦେବେ, ଯେମିତି ଡୋଟା ସୁନ୍ଦର। ତ ରେଡ଼ି ହେଇଗଲା ମୋର୍ ଡୋ। ଆଉ ତାରପରେ ତାକୁ ଅଧା ଘଣ୍ଟା ରଖିଦେବେ ଢାପିକିରି। ଆଉ ଗୁଲା ମୋଟା ମୋଟା ଗୁଲା କରିବେ, ପରଟା ଗୁଲା କରିବେ। ଆଉ ତାକୁ ସବୁ ଗୁଲା କରି ସାରିଲା ପରେ ତାକେ ରଖିଦେବେ। ଗୁଲା ବି କରି ସାରିଲା ପରେ ଟିକେ ଟାଇମ୍ ରଖିବେ। ତାରପରେ ତାକୁ ବେଲିକିରି ତାୱା ଗରମ କରିଦେବେ। ତାୱା ଗରମ ହେଲା ପରେ ରୁଟିକୁ ପକାଇଦେବେ ଆଉ ପରଟା ବନାବେ। ତେଲ ଦେଇକିରି ଉପର ତଳ କରିକିରି ପରଟା ବନାବେ। ଦେଖୁନ୍, ରେଡ଼ି ହେଇଗଲା ଆମର ପରଟା ଆଉ ଚଟଣି। ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ। ଚ୍ୟାନେଲ୍ରେ କେହି ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ ଆଉ ସେୟାର କରବାକେ ନାଇଁ ଭୁଲବେ। Thank you, thanks for watching.